ମହାନଦୀ ଫୁଲୁଥିବାରୁ ନୟାଗଡ଼ ଗଣିଆର ରାସଙ୍ଗଠାରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଛମୁଙ୍ଗିଆ ଏବଂ ବଡ ଶିଲିଂଗା ପଂଚାୟତକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ଭାପୁର ବ୍ଲକର 1500ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ବର୍ତ୍ତମାନ ସ୍ଥିତି କଣ ରହିଛି ସେହି ସ୍ଥାନର? ରାସ୍ତା ଉପରେ ଯାହା ପାଣି ପ୍ରବାହିତ ହେଉଥିଲା, ବର୍ତ୍ତମାନ ପାଣି ସ୍ତର କମିଲାଣି କି?
ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ମହାନଦୀରେ ଯୋଉ ବନ୍ୟା ପାଣି ଆସିଥିଲା, ଗଣିଆ ବ୍ଲକର ରାସଙ୍ଗ ଠାରେ ପାଣି ରାସ୍ତା ଉପରେ ପାଖାପାଖି 3 ଫୁଟ ରାସ୍ତା ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। କିନ୍ତୁ ଗତକାଲି ରାତିରେ ପାଣି କିଛିଟା କମିଛି। ତେବେ ଯୋଉ ଆଜି ହୀରାକୁଦରେ ଗେଟ୍ ଖୋଲାଯିବା ପରେ ଏଇ ପାଣି ପୁଣି ଆଉଥରେ ବଢିବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ଭାପୁର ବ୍ଲକର ମଣିପୁରରେ ପାଖାପାଖି 1500 ଲୋକ ଜଳଘେରରେ ରହିଥିଲେ। ବର୍ତ୍ତମାନ ସୁଦ୍ଧା ସେଇଭଳି ସ୍ଥିତି ରହିଛି। କିଛିଟା ପାଣି କମିଥିଲେ ମଧ୍ୟ ବର୍ତ୍ତମାନ ତାଙ୍କ ଯୋଗାଯୋଗ, ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଛି। ପ୍ରଶାସନ ତରଫରୁ ଆଜି ଗୋଟେ ଦେଶୀ ଡଙ୍ଗା ଦିଆଯାଇଛି ଯିବା ଆସିବା କରିବା ପାଇଁ, କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀ ରହିଛନ୍ତି। କେବଳ ଜଳବନ୍ଦୀ ନୁହଁ, ଆଖପାଖ ପ୍ରାୟ 8ଟି ଗାଁର ଚାଷ ଜମି, ପ୍ରାୟ 1000ରୁ ଅଧିକ ଏକର ଚାଷ ଜମି ମଧ୍ୟ ବର୍ତ୍ତମାନ ପାଣିରେ ବୁଡିକି ରହିଛି। ତେବେ ଯୋଉ ଗତ 2-3 ଦିନ ହେଲା ନୟାଗଡ଼ରେ ଜିଲ୍ଲାରେ ପାଖାପାଖି ବର୍ଷାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି, ଯାହାଫଳରେ କିଛିଟା ସୁଧାର ଆସୁଛି। କିନ୍ତୁ ଆଜି ଯେତେବେଳେ ହୀରାକୁଦର ଗେଟ୍ ଖୋଲିବାର କାର୍ଯ୍ୟକ୍ରମ ରହିଛି ଏବଂ କେତେ ଖୋଲିବ ତାର ତ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ। ତେବେ ଯଦି ଅଧିକ ସଂଖ୍ୟାରେ ଗେଟ୍ ଖୋଲାଯାଏ, ତାହେଲେ ନିଶ୍ଚିତ ଭାବରେ ଭାପୁର ବ୍ଲକ ଏବଂ ଗଣିଆ ବ୍ଲକ କ୍ଷତିଗ୍ରସ୍ତ ହେବ।
ନିଶ୍ଚିତ ଭାବରେ ବୈଦ୍ୟଭୂଷଣ, ଗେଟ୍ ନ ଖୋଲିବା ପୂର୍ବର ସ୍ଥିତି ଯଦି ଏହା, ଗେଟ୍ ଖୋଲିବା ପରେ ସ୍ଥିତି ଆହୁରି ସଙ୍ଗୀନ ହେବ। ଜିଲ୍ଲା ପ୍ରଶାସନ କଣ ତତ୍ପରତା ପ୍ରକାଶ କରୁଛି? ବର୍ତ୍ତମାନ ଅବସ୍ଥାରେ ମଧ୍ୟ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରିଲିଫ ସାମଗ୍ରୀ କିଭଳି ପଠାଯାଉଛି ବା ସେମାନଙ୍କୁ ଉଦ୍ଧାର କରିବା ପାଇଁ କଣ ସବୁ ଯୋଜନା କରିଛି ବା କଣ ସବୁ କାର୍ଯ୍ୟ କରୁଛି ବର୍ତ୍ତମାନ ପ୍ରଶାସନ?
ଦେଖନ୍ତୁ, ଗତକାଲି ଭାପୁରର ବିଡିଓ ଯାଇଥିଲେ ଦେଖିବା ପାଇଁ, ମଣିପୁର ଯାଇଥିଲେ, କିନ୍ତୁ ଗାଁକୁ ଯାଇପାରିନଥିଲେ। ଯାହା ଆମ ପାଖରେ ଖବର ଅଛି, ସେ ପାଣି ଯୋଉ ଜାଗାରେ ରହିଛି ସେଇ ଜାଗା ପର୍ଯ୍ୟନ୍ତ ଯାଇଥିଲେ ଏବଂ ବର୍ତ୍ତମାନ ଗୋଟିଏ ଦେଶୀ ଡଙ୍ଗା ଦିଆଯାଇଛି ସେ ଗାଁକୁ ଯିବା ଆସିବା କରିବା ପାଇଁ। କିନ୍ତୁ ରିଲିଫ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା କୌଣସି ଗାଁକୁ ଯାଇନାହିଁ। ଏବଂ ଯଦି ଆଗକୁ ଆମେ ଯାହା ବି କଥା ହଉଥିଲୁ, ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ ଯାହା କଥା ହଉଥିଲୁ ଯେ ସେମାନେ ପ୍ରସ୍ତୁତ ଅଛନ୍ତି, ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣିପୁରକୁ କୌଣସି ରିଲିଫ ସାମଗ୍ରୀ ଯାଇନାହିଁ। କିନ୍ତୁ ଯେହେତୁ ଗାଁଟି ଉଚ୍ଚରେ ରହିଛି, ସେ ଗାଁଟିରେ ପାଣି ପଶିବାର ସମ୍ଭାବନା ବହୁତ କମ ଥିଲେ ମଧ୍ୟ କିନ୍ତୁ ଚାରିପଟୁ ଯେହେତୁ ପାଣି ହେଇଯାଇଛି, ସେ ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ବହୁତ ଚାଷ ଜମି, ଧାନ ଜମି ବିଶେଷ କରି ପାଣିରେ ବୁଡିକି ରହିଛି। ବର୍ତ୍ତମାନ ପାଣି ଯେହେତୁ ଛାଡି ନାହିଁ, ଅଳ୍ପ କିଛିଟା କମିଛି, କିନ୍ତୁ ଯେତେବେଳେ ମଣିପୁରକୁ ଯଦି ଆଜି 11ଟାରେ ଖୋଲାଗଲା,
ନିଶ୍ଚିତ ଭାବରେ ଯଦି ଆହୁରି ଏପଟେ ଗେଟ୍ ଖୋଲିବାର ଆଜି ରହିଛି, ଗେଟ୍ ଖୋଲାଗଲା ପରେ ଆହୁରି ମଧ୍ୟ ସ୍ଥିତି ସଙ୍ଗୀନ ହେବ ଏବଂ ସେହି ଅଞ୍ଚଳରେ ଜଳସ୍ତର ଆହୁରି ମଧ୍ୟ ବଢିବ। ତେବେ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛି, ପ୍ରସ୍ତୁତି କରୁଛି, କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ରିଲିଫ ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଯିବ, ସେଥିପାଇଁ ତତ୍ପରତା ଦେଖାଉଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା।